ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଆମେ ସମ୍ବଲପୁରର ବୁଢ଼ା ରାଜା ମନ୍ଦିରକୁ ଯିବାକୁ ଏବେ ବାହାରିଲୁ। ବୁଢ଼ା ରାଜା ମନ୍ଦିର ପାହାଡ଼ ଆପଣ ଦେଖିପାରୁଥିବେ, ପୁରା ଜଙ୍ଗଲ ଭଳିଆ ହେଇଛି ଦି ସାଇଡ୍। ସମ୍ବଲପୁର ଟାଉନ ଭିତରେ ଅଛି ବୁଢ଼ା ରାଜା ଛକ ସ୍ପେଶାଲି। ଭ୍ୟୁ ବଢ଼ିଆ ଅଛି, ପାହାଡ଼ ପୁରା ଘାଟି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଉଚ୍ଚାରେ ଅଛି ପାହାଡ଼ ଉପରେ ମନ୍ଦିର, ତ ଘାଟି ଭଳିଆ କଟିଂ ହେଇକି ଯାଉଛି। ଆଉ ବଢିଆ ଜାଗା ପୁରା ସୁଟିଂ କର, ପୁରା ମସ୍ତ ଲାଗିବ। ଟର୍ନିଂ ବଢ଼ିଆ କରୁଛୁ। ହଁ, ସେମିତି କର। ପୁରା ଜଙ୍ଗଲ ପାହାଡ଼ ଉପରେ ପୁରା ମନ୍ଦିର ଆଉ ନା। ଏମିତି ଫ୍ରେଣ୍ଡସ୍, କପିଳାସରେ ସେମ୍ 1352 ପାହାଚ, ଆଉ ଗୋଟେ ସାଇଡ୍ର ଏମିତି ଗାଡ଼ି ଯିବା ପାଇଁ ରାସ୍ତା। 90 ଡିଗ୍ରୀ ଟର୍ନିଂ, ବାପ। ବାଉଁଶ ବଣ ଦୁଇ ସାଇଡ୍ ଫ୍ରେଣ୍ଡସ୍, ପୁରା ଦେଖିପାରୁଥିବେ, ପୁରା ବାଉଁଶ ବଣ। ବାଉଁଶ ବଣ ଭିତରେ ଇଲେକ୍ଟ୍ରିସିଟି ଅଛି ଆଉ କମ୍ୟୁନିକେସନ ପାଇଁ ରୋଡ ବି ବହୁତ ବଢ଼ିଆ ଅଛି। ଆପଣ ସମ୍ବଲପୁରରୁ ଇଜିଲି ସମ୍ବଲପୁର ଟାଉନରୁ ଆସିପାରିବେ। ପାହାଡ଼ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାହାଡ଼ ଉପରୁ ଟାଉନର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ଇଧର ହଁ।
ଏପଟେ ଏପଟେ ଏପଟେ।
ଓ ଫାଇନାଲି ଆମେ ବୁଢ଼ା ରାଜା ମନ୍ଦିରରେ ଫ୍ରେଣ୍ଡସ୍ ପହଞ୍ଚି ଗଲୁ। ଧର ବନ୍ଦ କରନି। ମନ୍ଦିରର କ୍ୟାମ୍ପସ୍ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ପୁରା ପାହାଡ଼ ଉପରେ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା ମନ୍ଦିର କି, ବୁଢ଼ା ରାଜା ମନ୍ଦିର। ଏଇଟା ବଢ଼ିଆ ଅଛି ଏଇଟା। ଚାଲ, ତାର ଫୁଲ ଫୁଟିଛି ମୁଣ୍ଡରେ ଆଉ।
ସେପଟୁ ଆରମ୍ଭ।
ହଁ, ଚାଲ। ବୁଢ଼ା ରାଜା ମନ୍ଦିରର ପୁରା କ୍ୟାମ୍ପସଟା ବଢ଼ିଆ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ବୁଢ଼ା ରାଜା ମନ୍ଦିର ଉପରୁ ସମ୍ବଲପୁର ଟାଉନ ପୁରା ଭ୍ୟୁ ଆପଣଙ୍କୁ ଦିଶୁଥିବ ଜଙ୍ଗଲ ଭିତରେ।
ନନ୍ଦୀ ବାବା କି ଜୟ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବୁଢ଼ା ରାଜା ମନ୍ଦିର ଭିତରର ଦୃଶ୍ୟ। ଏଇଟା ଫ୍ରେଣ୍ଡସ୍ ମନ୍ଦିର ଭିତରର ପୁରା ମନ୍ଦିରର ଦୃଶ୍ୟ। ମୁଁ ମନ୍ଦିର ଅଥରିଟିର ପରମିସନ୍ ସହିତ ଭିତରକୁ ଯାଇକି ସୁଟିଂ କରିଛି। ଜଷ୍ଟ ମାନେ ବୁଢ଼ା ରାଜାଙ୍କର ଦୁଆର ମୁହଁରୁ ସୁଟିଂ କରିଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ବହୁତ ବଡ଼ ନନ୍ଦୀଙ୍କର ମୂର୍ତ୍ତି, ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଟା ବୁଢ଼ା ରାଜା ମନ୍ଦିରର ସୁନ୍ଦର ବେଢ଼ା। ଆଉ ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ ଏ ମନ୍ଦିରର ହେଇଛି, ବହୁତ ସୁନ୍ଦର ହେଇଛି ଆଉ ବହୁତ ଉଚ୍ଚା ଅଛି ଫ୍ରେଣ୍ଡସ୍। ସେତେବେଳର ଟେକ୍ନୋଲୋଜି ଫ୍ରେଣ୍ଡସ୍ ଏବେ ଭାବିଲେ ଆଶ୍ଚର୍ଯ୍ୟ ହେଇଯିବେ ଆମମାନେ। ସେତେବେଳେ ରାଜା ଏସବୁ କରିଥିଲେ। ଆଉ ତା ସାମ୍ନାରେ ଠିକ୍ ବଜରଙ୍ଗବାଲିଙ୍କର ବହୁତ ବଡ଼ ମୂର୍ତ୍ତି, ସେ ବି ପୂଜା ପାଉଛନ୍ତି। ଫ୍ରେଣ୍ଡସ୍, ବୁଢ଼ା ରାଜା ମନ୍ଦିରର ଏଇଟା ପଛପଟ, ଯେଉଁଟାକି ସିଡ଼ି ବାଟେ ରାସ୍ତା। 108 ପାହାଚ ଅଛି। 108 ପାହାଚ ପରେ ପୁରା ପାହାଡ଼ ଉପରେ ଶିବଙ୍କର ମନ୍ଦିର, ବହୁତ ସୁନ୍ଦର ଫ୍ରେଣ୍ଡସ୍। ଏଇଠୁ 108 ପାହାଚ, ଏଇଠୁ ଆପଣ ଦେଖିପାରୁଥିବେ ପୁରା ସମ୍ବଲପୁରର ପୁରା ସମ୍ବଲପୁର ଟାଉନଟା ପୁରା ଦିଶୁଛି ଫ୍ରେଣ୍ଡ। ବହୁତ ବଢ଼ିଆ ଭ୍ୟୁ ସମ୍ବଲପୁର ଟାଉନର, ଆପଣ ଦେଖିପାରୁଥିବେ ପୁରା ଭ୍ୟୁ। ଚାଲନ୍ତୁ ଫ୍ରେଣ୍ଡ, ଯିବା ତାହେଲେ ବଜରଙ୍ଗବାଲିଙ୍କୁ ଟିକେ ଦର୍ଶନ କରିକି ଆସିବା, ତାଙ୍କର ଆଶୀର୍ବାଦ ଟିକେ ଲାଭ କରିବା।
ହନୁମାନଜୀ ନା?
ଚାଲନ୍ତୁ ଯିବା ବୁଲିକି। ଏଇଟା ବଜରଙ୍ଗବାଲିଙ୍କ ପୀଠକୁ ଯିବାକୁ ରାସ୍ତା। ଫ୍ରେଣ୍ଡସ୍, ଏଠିକି ଥରେ ଆସିଲେ ଆପଣଙ୍କୁ ଏତେ ଭଲ ଲାଗିବ। ପୁରା ଜଙ୍ଗଲ ଆଉ ପାହାଡ଼ ଉପରେ ମନ୍ଦିରଟା ସେତେବେଳର ରାଜା କରିଥିଲେ। ବହୁତ ଶାନ୍ତି ଲାଗିବ। ଜୟ ବଜରଙ୍ଗବାଲି ଜୟ। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଅଛି, ବହୁତ ସୁନ୍ଦର, ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ସ୍ମାରକୀ, ଯେଉଁଟାକି ଆମେ ହିଷ୍ଟ୍ରିରେ ପଢ଼ିଥିଲେ ପିଲାଦିନେ। ଏଇଠି ତାଙ୍କର ସ୍ମାରକୀ ଅଛି ଫ୍ରେଣ୍ଡସ୍, ଯେଉଁଟାକି ସମ୍ବଲପୁରରୁ ଗୋଟେ ଗୁମ୍ଫାରେ ସେ ରହିକି ଯିବା ଆସିବା କରିକି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ସେ ସ୍ମାରକୀ, ପୂଜ୍ୟ ବୀର ସୁରେନ୍ଦ୍ର ସାଏଙ୍କର ସ୍ମାରକୀ। ଏଇଟା ଗୋଟେ ଆକ୍ଚୁଆଲି ପାହାଡ଼ର ଗୁମ୍ଫା। ତାକୁ ବ୍ରିଟିଶ ମାନେ ସେତେବେଳେ ବନ୍ଦ କରିଦେଇଥିଲେ। ତାପରେ ବ୍ରିଟିଶ ଶାସନ ଗଲା ପରେ ରାଜା ଯେଉଁ ଥିଲେ ଆମର, ସେତେବେଳେ ସେ ଟୋଟାଲି ବନ୍ଦ କରିଦେଲେ। ଏଇଠି ଫ୍ରେଣ୍ଡ, ବୀର ସୁରେନ୍ଦ୍ର ସାଏଙ୍କ ସହିତ ଯେତିକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେ ବୀରମାନଙ୍କର ବି ଏଠି ତାଙ୍କର ଲିଷ୍ଟ ଅଛି। ଏଠି ତାଙ୍କର ମାନେ ହେଉଛି ସ୍ମାରକୀ ଅଛି। ଆପଣଙ୍କୁ ମୋ ପାଖକୁ ନେଇକି ଦେଖାଉଛି। ଏଇଟା ଫ୍ରେଣ୍ଡସ୍ ପୂଜ୍ୟ ବୀର ସୁରେନ୍ଦ୍ର ସାଏଙ୍କ ସହିତ ମହାନ ବିପ୍ଳବୀମାନଙ୍କର ନାଁ ଅଛି, ଯେଉଁଟାକି ଆମେ ଫ୍ରେଣ୍ଡସ୍ ଇତିହାସରେ କେବେ ପଢ଼ି ବି ନାହାନ୍ତି। ମୁଁ ଯେତେବେଳେ ଆସିଲି ଏଠି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଫ୍ରେଣ୍ଡସ୍। ଆମେ ଖାଲି ବୀର ସୁରେନ୍ଦ୍ର ସାଏଙ୍କ ନାଁ ଜାଣିଛନ୍ତି, କିନ୍ତୁ ତାଙ୍କ ସହିତ ଶହୀଦ ହେଇଥିବା ସେମିତି ବହୁତ ଆହୁରି ସଂଗ୍ରାମୀ ଥିଲେ। ସତରେ ଫ୍ରେଣ୍ଡସ୍, ଏହି ବିପ୍ଳବୀମାନେ ଆମମାନଙ୍କ ପାଇଁ ଚିର ପୂଜନୀୟ। ଆମେ ବହୁତ ଗର୍ବିତ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଏହି ଐତିହାସିକ ଜାଗାଟିକୁ ଦେଖି ମୋ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ଖୁସି ହେଇଥିବେ। ଓ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଫ୍ରେଣ୍ଡସ୍। ରଖିଲି ତାହେଲେ, ଭେଟିବା ଗୋଟେ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ,